ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ କିନ୍ତୁ ଏ କଥାକୁ ଖଣ୍ଡନ କରିଛନ୍ତି ଯେ କୌଣସି ବିଳମ୍ବ ହେଇନି ଏବଂ ଯେତେବେଳେ ଖବର ଦିଆଗଲା ଏହାପରେ ସଙ୍ଗେ ସଙ୍ଗେ ଆସିକି ଟିମ୍ ପହଞ୍ଚିଥିଲା। ଫାୟାର ରୋବୋଟିକ୍ ମେସିନ୍ ବର୍ତ୍ତମାନ ବ୍ୟବହାର କରାଯାଉଛି ଏବଂ ସେଇ ମେସିନ୍ ଏଇ ଯେଉଁ ବିଲ୍ଡିଂ ରହିଛି ସେ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରକୁ ପ୍ରବେଶ କରିଛି ଏବଂ ରୋବୋଟିକ୍ ମେସିନ୍ ସାହାଯ୍ୟରେ ପାଣି ସ୍ପ୍ରିଙ୍କଲ୍ କରାଯାଉଛି ଏବଂ ତାକୁ ମନିଟରରେ ଦେଖାଯାଇକି କିପରି ନିଆଁ ଲିଭାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ପ୍ରାୟତଃ ନିଆଁକୁ ଆୟତ୍ତ ବର୍ତ୍ତମାନ ସୁଦ୍ଧା କରାଯାଇଛି ଏବଂ ଧୂଆଁ ଯେଉଁ ରହିଛି ଧୂଆଁ କିପରି ନିର୍ଗତ କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଆମେ କଥା ହେବା। ସାର୍, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲାଣି, କଣ୍ଟ୍ରୋଲ ହେଇଗଲାଣି?
ହଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ହେଇସାରିଲାଣି। ଆଉ ଯାହା ଟିକେ ଧୂଆଁ ବାହାରୁଛି, ଆମେ ଦେଖୁଛୁ କୋଉଠି ଧୂଆଁ ବାହାରୁଛି, ତାର ଓରିଜିନ୍ କୋଉଠି ଅଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତାଧୀନ ହେଇଯିବ।
ସାର୍, ଯେଉଁ ମେସିନ୍ର ବର୍ତ୍ତମାନ ରୋବୋଟିକ୍ ମେସିନ୍ ବ୍ୟବହାର କରାଯାଇଛି, ସେ ରୋବୋଟିକ୍ ମେସିନ୍ କ'ଣ ଫଙ୍କସନ୍ କରୁଛି, ଭିତରେ କେମିତି କାମ କରୁଛି?
ତେଣୁ ରୋବୋଟିକ୍ ଫଙ୍କସନ୍ର ମୁଖ୍ୟ କାମ ହେଉଛି ଆମର ଦେଖନ୍ତୁ, ଯେଉଁଠି ନିଆଁର ତାପଟା ଅଧିକ, ଆମେ ଭିତରେ ପଶି ଯାଇପାରୁନୁ ପାଖକୁ, ସେଥିରେ ରୋବୋଟିକ୍ ଫଙ୍କସନ୍ ୟୁଜ୍ କରୁଛୁ। ଯେହେତୁ ତାପଟା ଅଧିକ ଥିଲା, ଆମେ ରୋବୋଟିକ୍ ଫଙ୍କସନ୍ ୟୁଜ୍ କରିକି ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି। ଆଉ ଯାହା ଉପର ଫ୍ଲୋର ଟିକେ ଧୂଆଁ ବାହାରୁଛି, ସେଇଟା ଆମେ ଦେଖୁଛୁ କୋଉଠି ଧୂଆଁ ବାହାରୁଛି। ଧୂଆଁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିଯିବ।
ଗ୍ରାଉଣ୍ଡ ଫ୍ଲୋରରେ ଏତେ ସମୟ ଧରି ନିଆଁ ରହିବାର କାରଣ କ'ଣ ଆପଣ ଦେଖୁଛନ୍ତି?
ଏଠି ଦେଖନ୍ତୁ, ଆପଣ ଦେଖୁଥିବେ ଗ୍ରାଉଣ୍ଡ ଫ୍ଲୋରରେ ପ୍ରଚୁର ପରିମାଣରେ ସମ୍ପୂର୍ଣ୍ଣ ଫ୍ଲୋରଟି ପ୍ରଚୁର ପରିମାଣରେ କଲର୍ ପେଣ୍ଟ, କଲର୍ସ ଅଛି, ପେଣ୍ଟସ୍ ଅଛି, ଟାର୍ପୋଲିନ୍ ଅଛି, ପୁରା ପେକ୍ ହେଇକି ଅଛି। ତେଣୁକରି ସେଇ ଯେଉଁ ତା ସହିତ ଏବେ କେବଳ ଗୋଟିଏ ରାସ୍ତା ଅଛି ଯିବା ପାଇଁ, ଗୋଟେ ଯିବା ଆସିବା ପାଇଁ କେବଳ ଗୋଟିଏ ମାତ୍ର ଛୋଟ ଆପ୍ରୋଚ୍, ଛୋଟ ରାସ୍ତାଟି ଅଛି। ତେଣୁକରି ସେଇ ରାସ୍ତାରୁ ହିଁ ଯାଇ ହେଉଛି, ସେଥିରେ ନିଆଁ ଲିଭାଯାଉଛି। ତେଣୁକରି ଏଥିପାଇଁ ଯେହେତୁ ଆମ ପାଖରେ ଆଉ କିଛି ଉପାୟ ନଥିଲା, ତେଣୁ ଆମେ ସାଇଡ଼ରୁ ସବୁ ଝରକା ଗୁଡ଼ାକ ଆମେ combi tools, hydraulic cutters, advance equipment ବ୍ୟବହାର କରି ସବୁ ଆପଣ ଦେଖିବେ ଝରକା ଗୁଡ଼ାକ ଆମେ କାଟିଛୁ। କାଟିଲା ପରେ ଆମେ ଚାରିପଟେ ନିଆଁ ପାଣି ସହ ଫୋମ୍ ମଧ୍ୟ ପକାଇଛୁ। ଲିଭିଲା ପରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ହେଲା ପରେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି। ଆଉ ଅଳ୍ପ ଟିକେ ଅଛି, ସେଟା ଲିଭିଯିବ।
ସାର୍, ସ୍ମୋକ୍ କେବଳ ସମସ୍ୟା ହେଇଛି ବର୍ତ୍ତମାନ?
ଅଧିକ ମେଜର ପ୍ରୋବ୍ଲେମ୍ ହେଲା ଯେହେତୁ ସ୍ମୋକ୍, କାରଣ ଯେହେତୁ କଲର୍ସ ଅଛି, ଟାର୍ପୋଲିନ୍ ଅଛି, ବହୁତ କଲର୍ସ ପୁରା ଆପଣ ଦେଖୁଥିବେ ପୁରା ଷ୍ଟୋରେଜ୍ ହେଇ କଲର୍ସ ଅଛି ଓ ଆପ୍ରୋଚ୍ ନାହିଁ ଯିବା ପାଇଁ। କିନ୍ତୁ ସେ ଧୂଆଁଟା ଯେଉଁପଟେ ଆପ୍ରୋଚ୍ ଥିଲା ସେପଟେ ହିଁ ଧୂଆଁଟା ବାହାରୁଥିଲା। ତେଣୁ ଆମେ ଯେତେବେଳେ ଚାରିପଟେ ଝରକା କାଟିଲୁ, ହାଇଡ୍ରୋଲିକ୍ କମିଟି ୟୁଜ୍ କରି ରୋବୋଟିକ୍ ମନିଟର ୟୁଜ୍ କଲୁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ହେଲାଣି, ଆଉ କୌଣସି ପ୍ରକାର
କିଛି ଦୋକାନୀ ଏଠି ଅଭିଯୋଗ କରୁଛନ୍ତି ଯେ ଆପଣମାନେ ଲେଟ୍ରେ ଆସିଲେ, ଯେ ପାଖାପାଖି 50 ମିନିଟ୍ ଲେଟ୍ରେ ଆସିଲେ, ସେଥିପାଇଁ ଏଭଳି ସମସ୍ୟା ହେଲା ଏବଂ ନିଆଁଟା ପୁରା ବ୍ୟାପିଗଲା।
ନାଇଁ, ସେମାନେ ରାତିରେ ଯେଉଁମାନେ କହୁଛନ୍ତି ସେମାନେ ଭୁଲ, ମୁଁ ମନେ ଅଛି ଭୁଲ କହୁଥିବେ। କାହିଁକି ନା ଯେତିକି ନିଆଁଟା ବ୍ୟାପିଛି, ଏମାନେ আমাদের ବହୁତ ଲେଟ୍ ଖବର ପହଞ୍ଚିବ। କାରଣ ଆମେ ରାତି ଆମ ଆମେ ଖବର ପାଇଛୁ, ଆମର ଦେଖିଏ ଆମେ ଖବର ପାଇଛୁ 3:10ରେ ଗାଡ଼ି ସହିତ ସେମାନେ ପହଞ୍ଚି, କିନ୍ତୁ ଏମାନେ ବହୁତ ଲେଟ୍ ଖବର ଦେଇଛି, କାରଣ ଏମାନେ ରାତି ସମୟରେ କିଏ ନଥିବେ ଏଠି।
ସାର୍, ଏଠି ଦୁଇ ଜଣ ଥିଲେ, ଯୋଉ ଦୁଇ ଜଣ, ସେ ଦୁଇ ଜଣଙ୍କ ସହିତ ଆମେ କଥା
ମାନେ ଖବର ଆପଣ ଦେଖନ୍ତୁ କଲ୍, ମାନେ କେତେ ଖବର ଦେଇଛି, କେତେ ଗାଡ଼ି ପହଞ୍ଚି। ଲୋକଟା କହିବା ପାଇଁ ମନା ନାହିଁ, ଆମେ କିଛି କହିବୁନୁ, କିନ୍ତୁ ଆପଣ ଦେଖନ୍ତୁ ଆମେ କେତେ ଖବର ପାଇଛୁ, କେତେଟା ଗାଡ଼ି ପହଞ୍ଚିଛି।
ସାର୍, ପ୍ରଥମେ କେତେଟି ଗାଡ଼ି ପହଞ୍ଚିଥିଲା ଏବଂ ଆସିକି ସାଙ୍ଗେ ସାଙ୍ଗେ?
ଆମର ଇମିଡ଼ିଏଟ୍ ଆସି ଦୁଇଟା ଗାଡ଼ି ପହଞ୍ଚିଲା, ବାକି ଆସିକି ଅନ୍ୟ ଗାଡ଼ି ମାନେ ପହଞ୍ଚିଲେ। କିନ୍ତୁ ସେମାନେ ଯିଏ କହୁଛି ଯେ ଆମେ, କିନ୍ତୁ ସେମାନେ
କହୁଛନ୍ତି ପାଣି ସରିଗଲା, ଏ କଥା ମଧ୍ୟ।
ପାଣି କେତେବେଳେ ସରିଛି? ଆପଣମାନେ ତ ବି ଆସିଲେ, ଆପଣ ଦେଖନ୍ତୁ, ଆମେ ତ କଣ୍ଟିନ୍ୟୁସ୍ ପାଣି ପଡ଼ୁଛି, ଆମେ ତ ନିଜେ ପାଖରେ ଅଛୁ, ପାଣି କେତେବେଳେ ସରିଛି? କଣ୍ଟିନ୍ୟୁସ୍ ଆମର 5 ଗାଡ଼ି କଣ୍ଟିନ୍ୟୁସ୍ ଗୋଟେ ପରେ ବେଗି ଦିଆହେଉଛି। କିନ୍ତୁ ଲୋକ କିଏ କହିବା ନୁହଁ, କିନ୍ତୁ ଆପଣ ଏଇଟା ଫେକ୍ଟ କଥା ଯେ ଏମାନେ ଲେଟ୍ ଖବର ପହଞ୍ଚୁଛନ୍ତି। ଯେତେବେଳେ ଏମାନେ କ'ଣ, ପ୍ରଥମ କଥା ହେଲା ଏମାନେ କ'ଣ ଫାୟାର ଫାଇଟିଂ ସିଷ୍ଟମ୍ ଅପରେସନ୍ ଏମାନଙ୍କର ନାହିଁ। ଆପଣ ଦେଖିବେ ସାଇଡ଼୍ ଗୋଡାଉନରେ ଗୋଡାଉନ୍ ଅଛି, ବ୍ୟାଙ୍କ ଅଛି, ଫାୟାର ଫାଇଟିଂ ସିଷ୍ଟମ୍ ଏମାନଙ୍କର କିଛି ନାହିଁ। ସେକେଣ୍ଡ କହୁଛି ଲେଟ୍ ପହଞ୍ଚିଲା, ଏମାନେ ଖବର କେତେବେଳେ ଦେଲେ? ଆପଣ ଦେଖନ୍ତୁ ମାନେ କେତେବେଳେ ଖବର ଦେଇଛନ୍ତି, ଜଣାପଡ଼ିଯିବ।
ସାର୍, ଖବର ଲେଟ୍ ପାଇଁ ସେଥିପାଇଁ ଆସିକି ସମସ୍ୟା ହେଲା।
ନିଶ୍ଚୟ ଖବର ଲେଟ୍, ଯଦି ଆପଣ ଲେଟ୍ ଦେବେ ନିଆଁଟା ଆଗ୍ରାଭେଟ୍ ହେଇଯିବ ଅଧିକ। ଆପଣ ଯଦି ଇମିଡ଼ିଏଟ୍ ରେସ୍ପନ୍ସ ହେବ ଜଲ୍ଦି।
ସାର୍, ନିଆଁ ଆଗ୍ରାଭେଟ୍ ଏତେ ଜଲ୍ଦି ଏଇ ମାର୍କେଟରେ କାହିଁକି ଗଲା ବୋଲି ଭାବୁଛନ୍ତି?
ହେବନି କାହିଁକି? ଆପଣ ଦେଖନ୍ତୁ, ଏଠି ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର ମାନେ ସବୁ ଟାର୍ପୋଲିନ୍ ଅଛି, ଟାର୍ପୋଲିନ୍ ଅଛି, ଟାଗଳ ଅଛି, ସବୁ ଆମେ ଦେଖିଲେ ଟାର୍ପୋଲିନ୍ ଅଛି, ଟାର୍ପୋଲିନ୍ ସାଙ୍ଗେ ସାଙ୍ଗେ ଲାଗିଯିବ, ହୋ ହେଇ ଲାଗିଯିବ। ଯେହେତୁ ଇଲେକ୍ଟ୍ରିକ୍ ଏମାନଙ୍କ ରାତିରେ ବୋଧେ ଅନୁମାନ କରି ରାତିରେ ଇଲେକ୍ଟ୍ରିକ୍ ଅନ୍ ଥିବ, ନହେଲେ ଲାଗିଲା କେମିତି ସ୍ପାର୍କ ହେଲା? ଟାର୍ପୋଲିନ୍ ଲାଗିବା ବହୁତ ସମୟ ଲାଗିବନି। ତା ସହିତ କଲର୍ ଗୋଡାଉନ୍ ପାଖରେ ଅଛି, କଲର୍ ଗୋଡାଉନ୍ ବ୍ୟାପିଗଲା ସାଙ୍ଗେ ସାଙ୍ଗେ ହିଟ୍ ହେଇକିରି।
ସାର୍, ଆପଣ ପାଖାପାଖି କେତେ ସମୟର ଅପରେସନ୍ ହେଲା?
ଆମର ଦେଖିବେ ବର୍ତ୍ତମାନ ଅପରେସନ୍ ଚାଲିଛି। ଆମର ଖବର ପାଇଲା ପରେ ଇମିଡ଼ିଏଟ୍ ଆସି ଆମର ସେ ସମୟ ଅପରେସନ୍ ଚାଲିଛି। ପିଲାମାନେ ଯେହେତୁ ଧୂଆଁ ଥିଲା, ପରିମାଣ ବହୁତ ଥିଲା, ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିପାରୁଛି। ଆପଣ ଦେଖୁଛି
ପୁରା କେତୋଟି ଟିମ୍, କେତୋଟି ଗାଡ଼ି ଏବଂ
ଆମର ଏଠି କଟକର 3ଟା team plus Bhubaneswar striking fire force ସହିତ ଆମର 5ଟି ଗାଡ଼ି କଣ୍ଟିନ୍ୟୁଅସ୍ ଲାଗିଛି। ମାନେ ସିନିୟର ଅଫିସର ମାନେ ଡିଜି ସାଙ୍ଗ ମନିଟର ଅନୁସାରେ କରାହେଉଛି। ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇସାରିଲାଣି। ଓ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ମଧ୍ୟ ଦେଖି ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ଆମେ ୟୁଜ୍ କରୁଛୁ, ରଖିଛୁ ୟୁଜ୍ କରିବା ପାଇଁ। ପ୍ଲସ୍ ଆପଣ ଦେଖିବେ ରୋବୋଟିକ୍ ମନିଟର ବି ୟୁଜ୍ କରାଗଲା, ହାଇଡ୍ରୋଲିକ୍ କମ୍ପ୍ୟୁଟର୍ସ କରାଗଲା, ଫୋମ୍ କଣ୍ଟିନ୍ୟୁଅସ୍ ୟୁଜ୍ କରୁଛୁ। ଯେହେତୁ କଲର୍ କ୍ୱାଣ୍ଟିଟି ଏତେ ପରିମାଣରେ ଅଛି ଓ ପ୍ଲସ୍ ଅନପ୍ଲାନ୍ଡରେ ଅଛି, ଆପଣଙ୍କର ଯେଉଁ ପ୍ଲାନିଂ ରଖା ସେମିତି ନୁହଁ, ଗୋଟେ ମନଇଚ୍ଛା ରଖାହେଇଛି, ତାର ଆପ୍ରୋଚ୍ ବି ନାହିଁ। ଗୋଟେ ବ୍ୟାଙ୍କ ଅଛି, ତାର ବ୍ୟାଙ୍କର ଆପ୍ରୋଚ୍ କେବଳ ଗୋଟିଏ ଅଛି, ଦୁଇଟା ରାସ୍ତା ବି ନାହିଁ ଯିବା ପାଇଁ।
ସେଥିପାଇଁ ସମସ୍ୟା।
ସେ ଜିନିଷ ସେ ଆପ୍ରୋଚ୍।
ସାର୍, ଏଗୁଡ଼ିକ ଯାଞ୍ଚ କରାଯିବ ଯେ ବ୍ୟାଙ୍କ ଏବଂ ଏଗୁଡ଼ିକ ଯେ ଫାୟାର
ତାଙ୍କୁ ବାରମ୍ବାର ଆମେ ଏଇଟା ନୁହଁ, ଆମେ କଣ୍ଟିନ୍ୟୁଅସ୍ ବୋଧେ 2017 ଆମର ଓଡ଼ିଶା ଫାୟାର ସର୍ଭିସ୍ ରୁଲ୍ ଆସେ, ଆମେ କଣ୍ଟିନ୍ୟୁଅସ୍ ସମସ୍ତଙ୍କୁ ନୋଟିସ୍ କରୁଛୁ, ଜଣାଉଛୁ।
ସେମାନେ ଇନଫର୍ମ କରୁଛୁ, ଆଲର୍ଟ
ଦେଖାଯିବ ପୁଣି ଯେ ଯେହେତୁ ନାହିଁ, ତାଙ୍କୁ ସୋକଜ ମଗାଯିବ।
ନିଶ୍ଚୟ, ସେମାନଙ୍କୁ ଆମର ଯାହା ନିୟମ ଲିଗାଲ ପ୍ରୋସିଜର ଅଛି କରାଯିବ।
ଶୁଣୁଥିଲେ, ଆମ ସହିତ ଫାୟାର ଅଧିକାରୀ ଥିଲେ ଏବଂ ସେ ଯାହା ଆଲୋଚନା କରୁଥିଲେ, କୌଣସି ବିଳମ୍ବ ହେଇନି। ଯେହେତୁ ବିଳମ୍ବରେ ଖବର ପାଇଛନ୍ତି, ତେଣୁକରି ଘଟଣାସ୍ଥଳରେ ପହଞ୍ଚି ଏବଂ ଅପରେସନ୍ ସେମାନେ ଆରମ୍ଭ କରିଥିଲେ। ବର୍ତ୍ତମାନ ମଧ୍ୟ ଅପରେସନ୍ ଜାରି ରହିଛି ଏବଂ ଆଉ କିଛି ସମୟ ହୁଏତ ଭିତରେ ଧୂଆଁ ମଧ୍ୟ କମିବ ଏବଂ ଦେଖୁଥିବେ କେଉଁଭଳି ଭାବରେ ଧୂଆଁ ନିର୍ଗତ ହେଉଛି। କ୍ୟାମେରା ପର୍ସନ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।